ରାଜ୍ୟର ସରକାରୀ ସ୍କୁଲଗୁଡ଼ିକର ଚେହେରା ବଦଳାଇବା ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶାର 23ଟି ଜିଲ୍ଲାରେ ସ୍କୁଲ ଭିତ୍ତିଭୂମିର ବିକାଶ ପାଇଁ ମଞ୍ଜୁର ହୋଇଛି ₹7 କୋଟି 29 ଲକ୍ଷ। ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ଚତୁର୍ଥ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ କେଉଁ ସ୍କୁଲରେ କ'ଣ ସବୁ କାମ ହେବ ଏବଂ ଏହି ଅର୍ଥ କେଉଁଠୁ ଆସିଲା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଓଡ଼ିଶାର 23ଟି ଜିଲ୍ଲାରେ ବଦଳିବ ସ୍କୁଲ ଚେହେରା। ପିଏମ୍ଶ୍ରୀ ସ୍କୁଲରେ ପଢ଼ାଯିବ ଆର୍ଥିକ ସାକ୍ଷରତା ବା ଫାଇନାନ୍ସିଆଲ ଲିଟରେସି। ପିଲା ଶିଖିବେ ବ୍ୟାଙ୍କିଂ ଓ ଟଙ୍କା ସଞ୍ଚୟର ତରିକା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଡିଇଓ, ବିଇଓ ଓ ସିଆର୍ସିସିଙ୍କୁ ମିଳିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ପଞ୍ଚସଖା ଶିକ୍ଷା ସେତୁ ପକ୍ଷରୁ ସମୁଦାୟ 609ଟି ପ୍ରକଳ୍ପ ପ୍ରସ୍ତାବକୁ ସବୁଜ ସଂକେତ ମିଳିଛି। ଆଉ ସବୁଠାରୁ ଖାସ୍ କଥା ହେଉଛି, ଏହି ବିକାଶମୂଳକ କାର୍ଯ୍ୟ ପାଇଁ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ ନିଜ ପକେଟରୁ ପ୍ରାୟ ₹2,43,25,669ର ଆର୍ଥିକ ଅବଦାନ ଦେଇଛନ୍ତି। ଏହା ସହିତ ପଞ୍ଚସଖା ଶିକ୍ଷା ସେତୁ ପକ୍ଷରୁ ଦୁଇଗୁଣା ଅନୁଦାନ ମିଶାଯାଇ ମୋଟ ₹7,29,77,007ର ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏହି ମହତ୍ କାର୍ଯ୍ୟରେ ପ୍ରାୟ 4000ରୁ ଅଧିକ ବୁଦ୍ଧିଜୀବୀ ଓ ପୁରାତନ ଛାତ୍ରଛାତ୍ରୀ ସାମିଲ ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ ଆର୍ଥିକ ଅବଦାନ ଆସିଛି। କେବଳ ସ୍କୁଲର ଚେହେରା ବଦଳିବ ନାହିଁ, ବରଂ ପିଲାମାନଙ୍କୁ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାଠ ମଧ୍ୟ ପଢ଼ାଯିବ। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଏବେ ପିଏମ୍ଶ୍ରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସାକ୍ଷରତା ବା ଫାଇନାନ୍ସିଆଲ ଲିଟରେସି ପାଠ ପଢ଼ାଯିବ, ଯେଉଁଥିରେ ଆର୍ଥିକ କାରବାର, ବ୍ୟାଙ୍କିଂ ବ୍ୟବସ୍ଥା, ଟଙ୍କାର ସଞ୍ଚୟ ଏବଂ ବ୍ୟୟ ଭଳି ଜରୁରୀ ବିଷୟ ଉପରେ ଶିକ୍ଷାଦାନ କରାଯିବ। ଏଥିପାଇଁ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ହାସଲ କରିଥିବା ଡିଇଓ, ବିଇଓ ଓ ସିଆର୍ସିସି ମାନଙ୍କ ବୃତ୍ତିଗତ ବିକାଶ ପାଇଁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ସରକାରୀ ସ୍କୁଲର ବିକାଶ ପାଇଁ ଜନସାଧାରଣ ଓ ପୁରାତନ ଛାତ୍ରଛାତ୍ରୀଙ୍କର ଏହି ଆଗ୍ରହ ନିଶ୍ଚିତ ଭାବେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଏହି ନୂଆ ପଦକ୍ଷେପ ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ସମସ୍ତ ବ୍ରେକିଂ ନ୍ୟୁଜ୍ ସବୁଠୁ ଆଗେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV Digital. Bureau report, OTV Digital.